ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ତୃତୀୟ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 2ର ପ୍ରଶ୍ନପତ୍ର ପ୍ରସ୍ତୁତ କରିବା। ଭାଷା, ଗଣିତ, ସାମାଜିକ ବିଜ୍ଞାନ, ଇଂରାଜୀର। ଆମର ଭାଷାର ପ୍ରଶ୍ନଗୁଡ଼ିକ ଆମେ ଡିସେମ୍ବର ମାସର ସଂକଳନ ଫର୍ଦ୍ଦର ଦକ୍ଷତା ଉପଦକ୍ଷତାକୁ ବେସ୍ କରିକି କରିବା। ସେହିଭଳି ଗଣିତର ମଧ୍ୟ ଡିସେମ୍ବର ମାସର ସଂକଳନ ଫର୍ଦ୍ଦର ଦକ୍ଷତା ଉପଦକ୍ଷତାକୁ ନେଇ କରିବା। ଏହି ପରୀକ୍ଷା ସରିବା ପରେ ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ପ୍ରତି ପିଲାର ବେସ୍ କରିକି ଏହି ସଂକଳନ ଫର୍ଦ୍ଦ ଗୁଡ଼ିକ ପୂରଣ କରାଯିବ। ମୁଁ ଏହି ସଂକଳନ ଫର୍ଦ୍ଦର ଦକ୍ଷତା ଉପଦକ୍ଷତାକୁ ନେଇ ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ କରିଛି। ଏଭଳି ଲେଖିନେବେ। ତାପରେ କୋଶ୍ଚିନ୍ ଗୁଡ଼ିକ ଲେଖିସାରି ଜେରକ୍ସ କରି ପରୀକ୍ଷା କରିନେବେ। ଫର୍ମେଟିଭ୍ ଆସେସମେଣ୍ଟ 2, ତୃତୀୟ ଶ୍ରେଣୀ, ତାରିଖ ଲେଖିନେବେ। ବିଷୟ ଭାଷା, ପୂର୍ଣ୍ଣ ସଂଖ୍ୟା ରହିଛି ଲିଖିତ 20 ମାର୍କ, ମୌଖିକ 5 ମାର୍କ, ମୋଟ 25 ମାର୍କ। ଆମର ଆକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏହି ପରୀକ୍ଷା କରାଯିବ। ଆପଣମାନେ ମଧ୍ୟ କରେଇ ନେବେ। 1 ନମ୍ବର ରହିଛି ଶ୍ରୁତ ଲିଖନ, 3ଟି ଶବ୍ଦ ଡାକିବା 3 ମାର୍କ। ସରଳ ବାକ୍ୟ ଗୋଟିଏ ଡାକିବା 2 ମାର୍କ, ଏଇଭଳି 5 ମାର୍କ। ଚିତ୍ର ଦେଖି କୌଣସି କୋଣାର୍କ ମନ୍ଦିର ବିଷୟରେ 5 ଧାଡ଼ି ଲେଖ, 5 ମାର୍କ। 3 ନମ୍ବର ରହିଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ, 5 ମାର୍କ। ଆମ ଦେଶରୁ ବିଦେଶୀମାନେ କ'ଣ ବୋହିନେଲେ? କୋଣାର୍କ ମନ୍ଦିର ମୁଣ୍ଡି କିଏ ମାରିଥିଲା? କେଉଁମାନେ ବାନର ସେନା ସାଜିଲେ? ଟିକି ଫୁଲଟି ତାର ମନ କଥା କାହାକୁ କହିଲା? ମନ୍ଦିରର ମୁଖ୍ୟ କାରିଗରଙ୍କର ନାମ କ'ଣ? 4 ନମ୍ବର ରହିଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ସୁନ୍ଦରର ବିପରୀତ ଶବ୍ଦ ଡ୍ୟାସ୍, ଭକତି ଗଦ୍ୟରୂପ ଡ୍ୟାସ୍, ପୃଥିବୀର ପ୍ରତି ଶବ୍ଦ ଡ୍ୟାସ୍, ରାଜସ୍ୱ ଲଗାଇ ବାକ୍ୟ ଗଠନ କର, ନଦୀ ନାଳ ପରି ଗୋଟିଏ ଶବ୍ଦ ଲେଖ। ଏଭଳି 5 ମାର୍କ। ଏଭଳି ଲିଖିତ ପରୀକ୍ଷାରେ ମୋଟ ରହିଛି 20 ମାର୍କ। ମୌଖିକ ପରୀକ୍ଷା 5 ମାର୍କ, ଗଳ୍ପ କଥନ 1 ମାର୍କ, ଚିତ୍ର ଦେଖି 2ଟି ବାକ୍ୟ କୁହ 1 ମାର୍କ, ଅନୁଚ୍ଛେଦ ପଠନ 1 ମାର୍କ, ଶବ୍ଦ ପଠନ 1 ମାର୍କ, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ 1 ମାର୍କ। ଏଭଳି 5 ମାର୍କ ମୋଟ ରହିଛି। ମୌଖିକରେ 5 ମାର୍କ, ଲିଖିତରେ 20 ମାର୍କ, ମୋଟ 25 ମାର୍କର ଏଇଭଳି ପରୀକ୍ଷା କରାଇ ନେବେ। ତାପରେ ବର୍ତ୍ତମାନ ଦେଖିବା ଗଣିତ। ସେଭଳି ଲେଖିନେବେ ଫର୍ମେଟିଭ୍ ଆସେସମେଣ୍ଟ 2, ଶ୍ରେଣୀ ତୃତୀୟ, ତାରିଖ, ବିଷୟ ଗଣିତ, ପୂର୍ଣ୍ଣ ସଂଖ୍ୟା ରହିଛି 20 5 25, ଲିଖିତ 20, ମୌଖିକ 5। 1 ନମ୍ବର ରହିଛି ଶୂନ୍ୟସ୍ଥାନ ପୂରଣ କର। 5 ମିଟର ଡ୍ୟାସ୍ ସେଣ୍ଟିମିଟର, 7ଟି 7ର ମିଶାଣ ଫଳ ଡ୍ୟାସ୍, 58ରେ ଡ୍ୟାସ୍ ମିଶାଇଲେ 58 ହେବ। 18ରୁ ଡ୍ୟାସ୍ ଥର 3 ଲେଖାଏଁ ବିୟୋଗ କଲେ ଶେଷରେ 0 ରହିବ। 3 କିଗ୍ରା 400 ଗ୍ରାମ ଓ 2 କିଗ୍ରା 350 ଗ୍ରାମ ସମାନ ଡ୍ୟାସ୍ କିଗ୍ରା ଡ୍ୟାସ୍ ଗ୍ରାମ। ଏଇଭଳି 1 ନମ୍ବରରେ 5ଟି ପ୍ରଶ୍ନ ପାଇଁ 5 ମାର୍କ। 2 ନମ୍ବର ନିର୍ଦ୍ଦେଶ ଅନୁଯାୟୀ ଉତ୍ତର ଲେଖ। 278ରେ 315 ମିଶାଇଲେ କେତେ ହେବ? 650ରୁ 200 ବିୟୋଗ କଲେ କେତେ ହେବ? 50 ହରଣ 10 ସମାନ 5ରେ ଭାଜକ ଡ୍ୟାସ୍, ତୁମ ଖାତାର ଦୈର୍ଘ୍ୟ ଡ୍ୟାସ୍ ଚାଖେଣ୍ଡ, 5 ଲିଟର 700 ମିଲି ଡ୍ୟାସ୍ ମିଲିଲିଟର। ଏଇଭଳି 2 ନମ୍ବରର 5 ମାର୍କ। 3 ନମ୍ବର ରହିଛି 5ଟି ପ୍ରଶ୍ନ ପାଇଁ 2 ମାର୍କ ଲେଖାଏଁ 10 ମାର୍କ। ଦୋକାନରୁ 3 କିଗ୍ରା 450 ଗ୍ରାମ ଆଳୁ, 1 କିଗ୍ରା 250 ଗ୍ରାମ ଡାଲି କିଣିଲ, ମୋଟ ତୁମେ କେତେ ଓଜନର ଜିନିଷ କିଣିଲ? ଖ ନମ୍ବର ରହିଛି ଗୋଟିଏ ଡଙ୍ଗାରେ ଥରକେ 10 ଜଣ ଲୋକ ନଦୀ ପାରି ହେଲେ 660 ଜଣ ଲୋକ କେତେ ଥରରେ ନଦୀ ପାର ହେବେ? ଗୋଟିଏ ଗ ନମ୍ବର ରହିଛି ଗୋଟିଏ ଝୁଡ଼ିରେ 152ଟି ଆମ୍ବ ଓ 279ଟି ପିଜୁଳି ଥିଲା, ଝୁଡ଼ିରେ ମୋଟ କେତୋଟି ଫଳ ଥିଲା? ଖ ନମ୍ବର ରହିଛି ସ୍କେଲରେ ଦୈର୍ଘ୍ୟ ମାପି ଲେଖ। ଏଭଳି ଦୁଇଟା ଗାର ଦେଇଦେବା, ସେମାନେ ସ୍କେଲରେ ଦୈର୍ଘ୍ୟ ମାପି ଲେଖିବେ। ଉ ନମ୍ବର ରହିଛି ଗୋଟିଏ ଟିଣରେ 5 ଲିଟର 500 ମିଲି କିରୋସିନ ଥିଲା, ଦୋକାନୀ ସେଥିରୁ 2 ଲି 250 ମିଲି ବିକ୍ରି କଲା, ତେବେ ଟିଣରେ ଆଉ କେତେ ଲିଟର କିରାସିନ ରହିଲା? ଏଭଳି ଥିଲା 20 ମାର୍କର ଲିଖିତ ପରୀକ୍ଷା। ତାପରେ ରହିଛି ମୌଖିକ ପରୀକ୍ଷା। ମୌଖିକ ପରୀକ୍ଷା ରହିଛି 1 ନମ୍ବର, 111ରେ 100 ଯୋଗ କଲେ କେତେ ଯୋଗଫଳ ହେବ? 215ଟି ଅଣ୍ଡାରୁ 50ଟି ଅଣ୍ଡା ପଚିଗଲା ପରେ ଆଉ କେତୋଟି ଭଲ ଅଣ୍ଡା ରହିଲା? 3 ନମ୍ବର ରହିଛି ବାରଣ୍ଡାର ଲମ୍ବ ଅନୁମାନ ଓ ପ୍ରକୃତ ମାପ କୁହ। ପାଦରେ ମାପିକି ପ୍ରଥମେ ଅନୁମାନ କରି କହିବେ, ତାପରେ ପ୍ରକୃତ ମାପ କହିବେ।
4 ନମ୍ବର ରହିଛି ବର୍ଗାକାର କୋଠରୀ ଫର୍ଦ୍ଦରେ ଯୋଗ କରି ଉତ୍ତର କୁହ। ଆମେ କଳାପଟାରେ ବର୍ଗାକାର କୋଠରୀ ଟାଣିଦେବା, ସେମାନେ ବର୍ଗାକାର କୋଠରୀରେ 518 ଓ 325 ଯୋଗ କରିକି କହିବେ। ସେଭଳି 5 ନମ୍ବର ରହିଛି ବର୍ଗାକାର କୋଠରୀ ଫର୍ଦ୍ଦରେ ବିୟୋଗ କରି ଉତ୍ତର କୁହ। 425ରୁ 112 ବର୍ଗାକାର କୋଠରୀ ଗାଟାଣି ଦେବା କଳାପଟାରେ, ସେମାନେ ଯୋଗ କରିକି ଯୋଗଫଳ କେତେ ହେଲା କହିବେ। 5 ମାର୍କର ଥିଲା ମୌଖିକ ପରୀକ୍ଷା। ବର୍ତ୍ତମାନ ଦେଖିବା ଇଂଲିଶ। ଇଂଲିଶରେ ସେହିଭଳି ଆମ ଲିଖିତ ରହିଛି 20 ମାର୍କ, ମୌଖିକ ରହିଛି 5 mark. Write the number from 1 to 10 6 mark. Match କରିବେ କଲମ ଏ ଠୁ କଲମ ବି 4 mark. Write Odia name in English 4 mark. Rearrange the jumble letter to make word 2 mark. Write the number in word 4 mark. 8, 5, 16, 19 ୱାର୍ଡ଼କୁ ଲେଖିବେ, ନମ୍ବରକୁ ୱାର୍ଡ଼ରେ ଲେଖିବେ। ଏଭଳି 20 ମାର୍କର ଥିଲା ଇଂଲିଶର ଲିଖିତ। ମୌଖିକ ରହିଛି recite the one rhyme 2 mark. Tell each picture name, ଚାରିଟା ପିକ୍ଚର ଦେଖେଇବା, ତା ନାଁ କହିବେ, ସେଥିପାଇଁ 2 mark. Count the number 1 to 10 1 mark. ଏଭଳି 5 ମାର୍କ ରହିଛି ଓରାଲ। ସାମାଜିକ ସେଇଭଳି ଲିଖିତ ରହିଛି 20 ମାର୍କ, ମୌଖିକ ରହିଛି 5 ମାର୍କ। ତୃତୀୟ ଶ୍ରେଣୀର ସମୟ 40 ମିନିଟ୍। ଶୂନ୍ୟସ୍ଥାନ ପୂରଣ କର 5 ମାର୍କ, ପ୍ରତି ପ୍ରଶ୍ନ ପାଇଁ 1 ମାର୍କ। ଆଦିମ ମଣିଷ ପଥରକୁ ପଥର ଘଷି ଡ୍ୟାସ୍ ବାହାର କଲା। ମହେଞ୍ଜୋଦାର ବର୍ତ୍ତମାନ ଡ୍ୟାସ୍ ଠାରେ ଅଛି। ତୁମର ଜିଲ୍ଲାର ନାମ ଡ୍ୟାସ୍। ଓଡ଼ିଶାରେ ଡ୍ୟାସ୍ଟି ଜିଲ୍ଲା ଅଛି। ସିନ୍ଧୁ ସଭ୍ୟତା ଡ୍ୟାସ୍ ସହରରେ ଗଢ଼ି ଉଠିଥିଲା। 2 ନମ୍ବର, ତୁମ ଜିଲ୍ଲାର ଦୁଇଟି ପଡ଼ୋଶୀ ଜିଲ୍ଲାର ନାମ ଲେଖ 2 ମାର୍କ। ଆଦିମ ମାନବ ଜଙ୍ଗଲରେ ହିଂସ୍ର ଜନ୍ତୁଠାରୁ ନିଜକୁ କିପରି ରକ୍ଷା କରୁଥିଲା 4 ମାର୍କ। ସିନ୍ଧୁ ସଭ୍ୟତାର ଲୋକମାନଙ୍କ ଘର କେଉଁଥିରେ ତିଆରି ହୋଇଥିଲା 3 ମାର୍କ। କାହା ପରେ କିଏ ଲେଖ 6 ମାର୍କ ରହିଛି, ତିନୋଟି ପ୍ରଶ୍ନକୁ 2 2 ମାର୍କ। ରନ୍ଧା ମାଂସ, ପୋଡ଼ା ମାଂସ, କଞ୍ଚା ମାଂସ, ଶଗଡ଼, କାଠଗଡ଼ ଗଡ଼ିବା, ପଥର ଗଡ଼ିବା, ଚକ, ଚମଡ଼ା ପୋଷାକ, କପଡ଼ା ପୋଷାକ, ବକଳ ପିନ୍ଧିବା। ମୌଖିକ ପ୍ରଶ୍ନ 5 ମାର୍କ। ଚକର ଉଦ୍ଭାବନ ଦ୍ୱାରା ଆମର କି କି ସୁବିଧା ହେଉଛି କୁହ, ଏଥିପାଇଁ 1 ମାର୍କ। ଆଦିମ ମଣିଷ ଦୂର ଜାଗାକୁ କିପରି ଖବର ପଠାଉଥିଲା, ଏଥିପାଇଁ 2 ମାର୍କ। ତୁମ ଜିଲ୍ଲାରେ ଥିବା 4ଟି ଦର୍ଶନୀୟ ସ୍ଥାନ ନାମ କୁହ, ଏଥିପାଇଁ 2 ମାର୍କ। ଏଇଭଳି ଭାବରେ ଆମର ମୌଖିକ ରହିଛି 5 ମାର୍କ। ତାପରେ ଦେଖିବା ବିଜ୍ଞାନ। ସେଇଭଳି ତୃତୀୟ ଶ୍ରେଣୀ 40 ମିନିଟ୍, ବିଷୟ ବିଜ୍ଞାନ, ପୂର୍ଣ୍ଣ ସଂଖ୍ୟା 25 ରହିଛି, ଲିଖିତ 20, ମୌଖିକ 5। କିଏ କେଉଁ ଅଙ୍ଗର କ୍ଷତି କରେ ମିଳାଇ ଲେଖ। କ ସ୍ତମ୍ଭରେ ରହିଛି ଉକୁଣି, ପୋକକଟା, କାଛୁକୁଣ୍ଡିଆ, ସର୍ଦ୍ଦି, ପୂଜ ହେବା। ଏ ରହିଛି ଦାନ୍ତ, ମୁଣ୍ଡ, ନାକ, ଚର୍ମ, କାନ। 5ଟି ଇଏ ପାଇଁ 5 ମାର୍କ। ଶୂନ୍ୟସ୍ଥାନ ପୂରଣ କର 5 ମାର୍କ। ଆମେ ଖାଉଥିବା ଖାଦ୍ୟର ସ୍ୱାଦ ଡ୍ୟାସ୍ ବାରିଥାଏ। ଡ୍ୟାସ୍ ଅଙ୍ଗ ଗୋଟିଏ ପମ୍ପ ଭଳି କାମ କରେ। ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ହେଉଛି ଡ୍ୟାସ୍। ଡ୍ୟାସ୍ ଅଙ୍ଗ ଯୋଗୁଁ ଆମେ ଗନ୍ଧ ବାରିପାରୁ। ଆମର ଡ୍ୟାସ୍ଟି ଫୁସଫୁସ ରହିଛି। 3 ନମ୍ବର ରହିଛି ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ନାମ ଲେଖ, ଏଥିପାଇଁ 6 ମାର୍କ। 4 ନମ୍ବର ରହିଛି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ରହିଛି ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା। ଖ ନମ୍ବର ରହିଛି କ୍ଷୀର ପିଇଲା ପରେ ପାଟି ଧୋଇବା। ଗ ନମ୍ବର ରହିଛି ଆମର ଗୋଟିଏ ମାତ୍ର ଫୁସଫୁସ ରହିଛି। ଘ ନମ୍ବର ରହିଛି ହୃତ୍ପିଣ୍ଡ ଏକ ବାହ୍ୟ ଅଙ୍ଗ, ଏଥିପାଇଁ 4 ମାର୍କ। ତାପରେ ମୌଖିକ 5 ମାର୍କର ପ୍ରଶ୍ନ ରହିଛି ତୁମ ଶରୀରର ଦୁଇଟି ଆଭ୍ୟନ୍ତରୀଣ ଅଙ୍ଗର ନାମ କୁହ 2 ମାର୍କ। ଆଖି ପାଇଁ କ'ଣ କ'ଣ ଖରାପ 1 ମାର୍କ। 5ଟି ବାହ୍ୟ ଅଙ୍ଗର ନାମ ଓ କାର୍ଯ୍ୟ କୁହ, ଏଥିପାଇଁ 2 ମାର୍କ। ଏଭଳି ଭାବରେ ବିଜ୍ଞାନର ପ୍ରଶ୍ନ ଥିଲା। ସେଭଳି ଚିତ୍ରାଙ୍କନର ପ୍ରଶ୍ନଟି ମୁଁ ପ୍ରସ୍ତୁତ କରିନାହିଁ, ଆପଣମାନେ ପ୍ରସ୍ତୁତ କରିନେବେ। ଚିତ୍ରାଙ୍କନ ସେଇଭଳି ରହିବ 25 ମାର୍କ। ଗୋଟିଏ ଗୋଟିଏ ଚିତ୍ର ଦେବେ, ବିନ୍ଦୁ ଯୋଡ଼ିକି କରିବା ପାଇଁ ଯେକୌଣସି ଗୋଟିଏ ଚିତ୍ର ଦେବେ, ସେଥିପାଇଁ ରହିବ 12 ଅଧେ। ଅନ୍ୟଟି ଚିତ୍ର ଦେବେ, ମାଣବସା ଝୋଟିର ଚିତ୍ର କରି ରଙ୍ଗ ଦିଅ, ସେଥିପାଇଁ 12 ଅଧେ। ଏଇଭଳି ମୋଟ ରହିବ 25 ମାର୍କର ଚିତ୍ରାଙ୍କନ। ଆପଣମାନେ ଏଇ କୋଶ୍ଚିନ୍ଟି ପ୍ରସ୍ତୁତ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।